ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ଗତ ୩/୧୧/୨୦୧୯ତାରିଖ ରବିବାର ଦିବା ୧୨ ଘଣ୍ଟା ସମୟରେ ଗଞ୍ଜାମ ଜିଲ୍ଲା ଠିକାଦାର ସଂଘ ପକ୍ଷରୁ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ଆମ୍ବପୁଆ ରାଧେଶ୍ୟାମ ମଠଠାରେ ଏଥିରେ ଯୋଗ ଦେଇଥିଲେ ଗଞ୍ଜାମ ଜିଲ୍ଲା ଠିକାଦାର ସଂଘର ସଭାପତି ଉମାକାନ୍ତ ସାହୁ ଓ ସାଧାରଣ ଉପସଭାପତି ଜି ଗୋପାଳ ରାଓ ଦୋରା ଓ ଅନ୍ୟ କେତେକ ବରିଷ୍ଠ କଣ୍ଟ୍ରାକ୍ଟର ସୁରେନ୍ଦ୍ର ପାଣିଗ୍ରାହୀ, ଗୋପାଳକୃଷ୍ଣ ପଣ୍ଡା, ସଂଗ୍ରାମ କେଶରୀ ପଟ୍ଟନାୟକ, ଗଜେନ୍ଦ୍ର ପଣ୍ଡା, ସୁନୀଲ କୁମାର ପଣ୍ଡା, ଶ୍ରୀନିବାସ ମହାପାତ୍ର, ସନ୍ତୋଷ କୁମାର ପଟ୍ଟନାୟକ, ସଚିନ ପାଢ଼ୀ, ପ୍ରସନ୍ନ କୁମାର ପାଢ଼ୀ, ପଞ୍ଚାନନ ସାହୁ, ମଙ୍ଗୁଳ ପାତ୍ର, ବଳରାମ ପାତ୍ର, ବାଲ ଦଳାଇ, ଗଣେଶ ମହାନ୍ତି, ଶରତ ପଣ୍ଡା, ନିର୍ମଳ ଭୋଇ, ପ୍ରକାଶ ଚୌଧୁରୀ, ସଂଘର ସଭାପତି ଓ ଉପସଭାପତି କଣ୍ଟ୍ରାକ୍ଟର ଭାଇମାନେ ପ୍ରେସମିଟ୍ କରି ସରକାରଙ୍କୁ ଓ ରେଭିନ୍ୟୁର କିଛି ମାରଣା ନୀତି ନିୟମ ହଟାଯାଉ, ନଚେତ୍ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଗଞ୍ଜାମ ଜିଲ୍ଲା ଠିକାଦାର ସଂଘ ସଭାପତି ଉମାକାନ୍ତ ସାହୁ ଆହ୍ୱାନ ଦେଇଥିଲେ। ଚିକିଟିରୁ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।